ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଏମ୍ବିସି ଟିଭି ଆନୁକୂଲ୍ୟରେ ଆସନ୍ତା ଜାନୁଆରୀ ମାସରେ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ଅବସରରେ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲା ମହିଳା ମହାବିଦ୍ୟାଳୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହାକୁ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା, ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ପଣ୍ଡିତ ବିଶ୍ୱନାଥ ଶତପଥୀ ଉଦ୍ଘାଟନ କରିଥିଲେ।
ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏମ୍ବିସି ଟିଭି ପକ୍ଷରୁ ଆସନ୍ତା ଜାନୁଆରୀ ମାସରେ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହି ଅବସରରେ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲା ମହିଳା ମହାବିଦ୍ୟାଳୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ଓ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ପଣ୍ଡିତ ବିଶ୍ୱନାଥ ଶତପଥୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଆ ଭାଷା ପାଇଁ କବି ସାରଳା ଦାସଙ୍କ ଅବଦାନ ଓ ଓଡ଼ିଆ ଭାଷାର ମହତ୍ତ୍ୱ ଏବଂ ଓଡ଼ିଆ ଭାଷାକୁ କିପରି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଯାଇପାରିବ, ସେ ନେଇ ଏଥିରେ ଆଲୋଚନା ହୋଇଥିଲା।
ସାରଳା ବିଶ୍ୱଭାଷା ସମ୍ମିଳନୀ ବିଶ୍ୱସ୍ତରରେ ଆୟୋଜନ କରିବା ପାଇଁ ଆମର ପରିକଳ୍ପନା। ସେ ପରିପ୍ରେକ୍ଷୀରେ କୋରାପୁଟରେ ଆଜି ପିଲାମାନଙ୍କର ଉତ୍ସାହ, ଅଧ୍ୟାପକମାନଙ୍କର ଉତ୍ସାହ, ବିଶେଷ କରି ଆପଣମାନେ ବିଭିନ୍ନ ଜାଗାରୁ ଆସିଥିବା ଦେଖିକିରି ମୁଁ ବହୁତ ଆନନ୍ଦିତ। ମୋତେ ଲାଗୁଛି ରାମ କିନ୍ନ ଚାହି ଶୋଇ ହୋଇ କର ଅନ୍ୟଥା ସ୍ନେହି କୋଇ, ଯାହା ଜଗନ୍ନାଥ ଚାହାନ୍ତି ତା ହୁଏ। ଏବଂ ଏ କାର୍ଯ୍ୟ ନିଶ୍ଚିତ ଭାବରେ ଗୋଟେ ଭାରି ବିରାଟ ରୂପରେଖ ନେବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ।
ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯଦିଓ ଟିକେ ମୋତେ ଲାଗୁଛି ଡେରି ହେଇଗଲା, ଆହୁରି ଆଗରୁ ହେବାର ଥିଲା। ଆମେ ଓଡ଼ିଆମାନେ କଥା କହୁଛୁ ଭାରି ବଢ଼ିଆ। ଏଇଟା ଗୋଟେ ଭାରି ସୁନ୍ଦର ପ୍ରୟାସ ହେଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏ ପ୍ରୟାସ ଜାରି ରହିବ ଏବଂ ଏ ଯେଉଁ ଟିକେ ଟିକେ ଅସୁବିଧା ଯେଉଁଠି ଯେଉଁଠି ରହିଛି, ଆମେ ତାକୁ ଦୂର କରିବାରେ ସଫଳ ହେବୁ।
ସମ୍ମିଳନୀ ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରତି ଆଗ୍ରହ ବଢ଼ାଇବାରେ ସହାୟକ ହେବ ବୋଲି ଅତିଥିମାନେ ମତ ରଖିଥିଲେ। ଏଥିସହ ସାରଳା ଭାଷାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଏମ୍ବିସି ଟିଭିର ଏହି ପ୍ରୟାସକୁ ସଭିଏଁ ସ୍ୱାଗତ ଜଣାଇଥିଲେ।
ଉଦ୍ୟମ କରିଛନ୍ତି ଏମ୍ବିସି ଟିଭି ତରଫରୁ, ଗୋଟେ ଗଣମାଧ୍ୟମ ତରଫରୁ ଭାଷାର ରକ୍ଷା ସୁରକ୍ଷା ପାଇଁ ଏବଂ ବିକାଶ ପାଇଁ ତାର, ମୁଁ ତାକୁ ସ୍ୱାଗତ କରୁଛି।
ସାରଳା ବିଶ୍ୱ ଭାଷା ସମ୍ମିଳନୀର ଯେଉଁ ଅବିଭକ୍ତ କୋରାପୁଟ ଅଞ୍ଚଳରେ ଯେଉଁ ଆଲୋଚନା ସଭା ହେଲା, ତାହା ନିଶ୍ଚିତ ଭାବରେ ଗୋଟେ ବୃହତ୍ କାର୍ଯ୍ୟକ୍ରମ ଏବଂ ଗୋଟେ ବଡ଼ ପଦକ୍ଷେପ, ଉଚିତ ପଦକ୍ଷେପ।
କୋରାପୁଟ କଲେଜ ଓମେନ୍ସ କଲେଜରେ ଭାଷା ସମ୍ମିଳନୀ ହେଇଥିଲା। ଏଥିରେ ଆମେ ବହୁତ କିଛି ଜାଣିବାକୁ ପାଇଲୁ ଆଉ ଏଠି ଆମେ ଯେମିତି ଆଗକୁ ଓଡ଼ିଆ ଭାଷାକୁ ଆଗେଇ ନେବା ପାଇଁ ପ୍ରୟାସ କରାଯାଇଥିଲା।
ବୈଠକରେ ଏମ୍ବିସି ଟିଭି ସମ୍ପାଦକ ଲିଙ୍ଗରାଜ ମିଶ୍ର, ଗାନ୍ଧୀବାଦ ନେତା କୃଷ୍ଣ ସିଂ, ମାଲକାନଗିରିର ସମାଜସେବୀ ଭାସ୍କର ବେହେରା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଓଡ଼ିଆ ପ୍ରାଧ୍ୟାପିକା ରୁଦ୍ରାଣୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟରୁ ସତ୍ୟଜିତ ମହାନ୍ତି, ବୋରିଗୁମାରୁ ଏମ୍ ପିପସ୍ କୁମାରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।